ଜୀବନ। ପୋଲିସ ଜାରି କରିଛି ଲୁଟେରାର ପ୍ରେମିକାର ଫଟୋ। ଦୁଇ ଜଣ ସ୍ତ୍ରୀଙ୍କ ସହିତ ପ୍ରେମିକା ରଖିଥିଲା ଅଭିଯୁକ୍ତ ସ୍ପାଇଡର ସତୀ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଲୁଟେରା। ଆଜି ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିବ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ଲୁଟେରା ସ୍ପାଇଡର ସତୀର ଜୀବନଚର୍ଯ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। କେମିତି ଲୁଟ୍ ଟଙ୍କାରେ ସେ ଗୋଟେ ବିଳାସମୟ ଜୀବନ ବଞ୍ଚୁଥିଲା, ଏ ବାବଦରେ ବର୍ତ୍ତମାନ ତଥ୍ୟ ହାସଲ କରିଛି ପୋଲିସ। ଦାମୀ କୁକୁର ଘରେ ରଖିଥିଲା ଏବଂ ଦୁଇ ଦୁଇ ଜଣ ସ୍ତ୍ରୀ ତାଙ୍କର ଅଛନ୍ତି, ପ୍ରେମିକା ମଧ୍ୟ ରଖିଥିଲା। ପ୍ରେମିକାଙ୍କ ସହିତ ଫଟୋ ମଧ୍ୟ ଜାରି କରାଯାଇଛି। ଏବଂ ଏତେ ସବୁ ଲାଇଫଷ୍ଟାଇଲ ପାଇଁ, ଏତେ ସବୁ ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ସେ ଚୋରି କରୁଥିଲା। ତା ପୁଣି ହାଇ ପ୍ରୋଫାଇଲ ଘରେ, ଭିଭିଆଇପିଙ୍କ ଘରେ ପଶି ବଡ଼ ଟଙ୍କା, ବଡ଼ ଅଳଙ୍କାର, ବଡ଼ ଟାର୍ଗେଟ ସେ କରୁଥିଲା। ବଡ଼ ଲୁଟ୍ କରି ସେ ଲୁଟ୍ ଟଙ୍କାରେ ସେ ଅୟସ କରୁଥିଲା। ହାଇ ପ୍ରୋଫାଇଲ ଲୁଟେରାର ରଙ୍ଗୀନ ଲାଇଫଷ୍ଟାଇଲ ଏବେ ସାମ୍ନାକୁ ଆସିଛି। କେମିତି ଅଭିଯୁକ୍ତ ସ୍ପାଇଡର, ଯିଏକି ଗିରଫ ହୋଇଛି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ, ତାର ଲାଇଫଷ୍ଟାଇଲ କେମିତି ଥିଲା ତାହା ଆପଣ ଶୁଣିଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ କି ଗୋଟେ ଲୁଟେରା ନିଜର ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ କେମିତି ଭିଆଇପିଙ୍କ ଘରେ ପଶି ଚୋରି କରୁଥିଲା। ଏବଂ କେବଳ ଯେ ସେ ତା ନିଜ ଅଞ୍ଚଳ ନୁହେଁ, ରାଜ୍ୟ ବାହାରକୁ ଯାଇ ବିଶାଖାପଟଣାରୁ ଅଭିଯୁକ୍ତ ସ୍ପାଇଡରକୁ ପୋଲିସ ଗିରଫ କରିଛି। ଓଡ଼ିଶାରେ ଆସି ଭୁବନେଶ୍ୱରରେ ଗୁଗୁଲରେ ସର୍ଚ୍ଚ କରି ଭିଆଇପି ଏରିଆକୁ ଯାଇ ସେଠି ବଡ଼ ଘରର ରେକି କରିବା ପରେ ସେ ଘର ଭିତରେ ପଶି ସେ ଲୁଟ୍ କରୁଥିଲା ଏବଂ ଲୁଟ୍ କରିବା ପରେ ପୁଣି ଥରେ ଚମ୍ପଟ ମାରୁଥିଲା ନିଜ ଘରକୁ। ଦୁଇ ଜଣଙ୍କୁ ବିବାହ କରିଥିବାର ସୂଚନା ମିଳୁଛି।